12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ ବେଳେ ଅପ୍ରୀତିକର ପରିସ୍ଥିତି। କୋର୍ଟ ଖୋଲିବା ନିଷ୍ପତ୍ତିକୁ ବିରୋଧ। କୋର୍ଟ ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବି ନେଇ ଚାଲିଛି ବନ୍ଦ ପାଳନ। ଖତ ଖାଉଛି କଟକ ମହାନଗର ନିଗମକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର କୋଭିଡ ସାମଗ୍ରୀ। ବାହାରେ ପଡ଼ିଛି ପିପିଇ କିଟ୍, ସାନିଟାଇଜର ସହିତ ଅନ୍ୟାନ୍ୟ ସାମଗ୍ରୀ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମେୟର କହିଲେ ହେବ ତଦନ୍ତ। ଲୋକସେବା ଭବନରେ ଶିକ୍ଷାନୀତି ଉପରେ 3 ଦିନିଆ ଜାତୀୟ କର୍ମଶାଳା। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରତିନିଧି ସାମିଲ। ପୁରୀ ଶିରୁଳି ମହାବୀର ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚନ୍ଦନପୁର ଥାନା ପୋଲିସ। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା ଅଭିଯୁକ୍ତକୁ ନେଇ ରାତି ଅଧିଆ ସିନ୍ ରିକ୍ରିଏସନ କଲା ମୁମ୍ବାଇ ପୋଲିସ। 1 ଘଣ୍ଟା ଧରି ତନାଘନା ପରେ ଫେରିଲା, ଚାଲିଛି ଜେରା।